ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଉଛି ସାଗର, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ କରିବା? ବାଇ ଦ we, sorry for କି ମୁଁ ବ୍ଲଗ୍ କରିପାରୁନି ଡେଲି ଡେଲି, ମୋର ପଢ଼ା ରହିଯାଉଛି। ଆଉ ତ କିଛି ବି ଅକେଜନ୍ ସେମିତି କିଛି ଆସୁନି କି ବ୍ଲଗ୍ କରିବା ପାଇଁ, ହଁ ବାହାରକୁ ଯାଅ, ସେଇ ଡେଲି ଲାଇଫ୍ ବ୍ଲଗ୍ ତ ମୁଁ କରୁନି। ମୁଁ ଜଷ୍ଟ ମାନେ କ'ଣ ଏକ୍ସପ୍ଲୋର୍ କରୁଛି ବାହାର ନୂଆ ନୂଆ ଜିନିଷ, ନୂଆ ନୂଆ ଜାଗା ସେସବୁ। ତ ଡେଲି ବ୍ଲଗର୍ ତ ମୋତେ ଏବେ କହିବାକୁ ଗଲେ ମୁଁ ଡେଲି ବ୍ଲଗର୍ ନୁହେଁ, କାହିଁକିନା ମୋତେ ଟାଇମ୍ ହିଁ ହେଉନି ବ୍ଲଗ୍ କରିବା ପାଇଁ। ଆଜି ବ୍ଲଗ୍ର ଉଦ୍ଦେଶ୍ୟ କ'ଣ, ସେଇଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆଉ ମୁଁ ଏବେ ଘରେ ଅଛି, ତ ଆଉ ଟିକେ ପରେ ବାହାରିକି ରେଡ଼ି ହେଇକି ଯିବି। ତ ଆସନ୍ତୁ ଯିବା, ଏନ୍ଜୟ କରିବା, ଆଉ ବ୍ଲଗ୍ର ଉଦ୍ଦେଶ୍ୟ କ'ଣ ସେଇଟା ବି ଜାଣିବା। ତ ଆସନ୍ତୁ। ତ ମୁଁ ଏବେ ରେଡ଼ି ହେଇଗଲି, ତ ଚାଲନ୍ତୁ ଯିବା, ଦେଖିବା ଆଜି କେଉଁ ଉଦ୍ଦେଶ୍ୟରେ ବ୍ଲଗ୍ଟା ହେଉଛି। ତ ମୋ ସହିତ ଚାଲନ୍ତୁ, ଆସନ୍ତୁ। ଦେଖନ୍ତୁ, ଏଇଠି ମୋ ଗାଡ଼ି ଥୁଆ ହେଇଛି।
Open eye, feel the waves cut through me.
ତ ଏବେ ମୁଁ ଆସିକି ସୀମାଞ୍ଚଳ ଏରିଆରେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି। ଆସନ୍ତୁ। ଏହି ଦେଖନ୍ତୁ ଭାଇ, ଆଇଲା ଆଉ ଜଣେ ସାର୍। କୁଆଡ଼େ?
ଆଇଛି ଭୋଜି ଖାଇବାକୁ।
କୋଉ ଭୋଜି?
କଣ ଘରେ ଭୋଜି ଅଛି, ଡାକୁଛନ୍ତି।
ଓହୋ, ଭୋଜି ଭୋଜି ଡାକୁଛନ୍ତି।
ଘରେ ଟିକେ ଫୋନ କରିଥିଲି।
ଆଚ୍ଛା, ହଉ ଆସନ୍ତୁ।
Hypnotized by the sounds I'm breathing in.
ତ ଦେଖନ୍ତୁ ଗାଇସ୍, ଭୋଜି ଚାଲିଛି ଆମର ଏଇନା ସବୁ। ଇଏ ହେଉଛି ପ୍ରଥମ ଷ୍ଟେପ୍ ହେଲା, ଭୋଜିର ପ୍ରଥମ ଷ୍ଟେପ୍ ଏଇଟା।
ପ୍ରଥମ ଭାଗ।
ପ୍ରଥମ ଭାଗ। ଆଚ୍ଛା, ତମେ କ'ଣ କରୁଛ ଆଜି?
ଛଡ଼ା କାମ।
ଆଚ୍ଛା, ଆଜି କ'ଣ କି ଭୋଜି ହେଉଛି?
ଗୋଟେ ସ୍ପେଶାଲ ହଉଛି, ଆଉ ପଛରେ ଜଣା ପଡିବ ଆଉ କଣ ପାଇଁ ହଉଛି ଆଉ।
ଆଚ୍ଛା, ସୀମାଞ୍ଚଳ?
No comment.
No comment. Aunty?
ବକରାର ବକରା ହଉଛି।
ଆଣ୍ଟି କିଛି କହିବେନି। ଆଉ ଚାଲନ୍ତୁ ଯିବା, ଏଇନା ରସୁଣ ଫସୁଣ, ପିଆଜ, କୋବି ଫୋବି ଛଡ଼େଇବା। ଆଉ ଇଏ ହେଉଛନ୍ତି ମାମୁଁ। ମାମୁଁ, କାମ କର, ଭଲସେ କାମ କରିବ ହେଲା। କ'ଣ କହିଲେ ଆଣ୍ଟି? ଆଉଥରେ, ଆଉଥରେ।
ନା, ଆଉ କହିନି। ହଉ, ମତେ ଏଇ ଏକାସନ ଏଡ ବଡ଼ ପାଟି କରିଦବ, ଏଇଠି ଅଛି।
ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ହଉଛି।
ଫୁଟି ସମୁଦ୍ରରେ ଫଟୋ ଉଠିଛି, ପୁରା ଫୁଟିକି ଦେଖାଯାଉଛି ମୁହଁ।
ଆଉ ଆଲୋ, ଜଗତରେ ସବୁ ଠାକୁର ଠାକୁର ଆଗ ଫୁଟି ଦେଖାଯିବ ନା, ଆଉ ଇଏ ଦଳାଳ ଦେଖାଯିବ କି?
ତୁ ତ କଳା, ମତେ କାହିଁ କହୁଛୁ କଳା ବୋଲି?
ସେଇଟା କହିଲୁ। ଆଉ ମୁଁ କଣ, ମୁଁ ମିଛ କରିଛି କି? ମୁଁ ତ କହୁଛି କଳାହାଣ୍ଡି ଜିଲ୍ଲା ବୋଲି। ତୁ ବି ଆଉ ତୋତେ ବାଧୁଛି କହୁନୁ? ଆଉ ତୁ କନ୍ଧମାଳ କଳାହାଣ୍ଡି ବୋଧେ।
କିଛି କମେଣ୍ଟ ଆସିଲାନି?
ଆସିବ ତ ବି ଆସିବ। ତ କହିବୁନି ପୋଷ୍ଟର ବାହାର କରିବୁ? ଯୋଉ ପୋଷ୍ଟର ବାହାର କରିବୁନି, ବସ୍ ଆଗରେ ଲଗେଇବୁ।
ଆରେ ଆମେ କହୁଛୁ ଆମେ ବ୍ଲାକ୍, ଆମେ କଳା।
ତୁ ଯୋଉ ପୋଷ୍ଟରଟା ବାହାର କରିବୁନୁ ଲଗେଇବା ପାଇଁ ବସରେ ଏଙ୍ଗେଜମେଣ୍ଟକୁ, ହେଲା, ସେତେବେଳେ ଦେଖିବାନି।
ସେଇଥିଲାଗି ନା ପୁଅ, ଆଉ କଣ ଟପାଟପ ଫେସ୍ ଆଣ୍ଠି ପକଉଛୁ ତ।
ହାଣ୍ଡି କଳା ଟିକେ ଆଣିବ, ମୁହଁରେ ବୋଳି ଦେବି।
କହିବୁ ଯଦି ମତେ ମେକଅପ୍ କଣ ଫେସିଆଲ ହେବି, ସେତେବେଳେ ମୁଁ କହିବି କାହିଁକି ଫେସିଆଲ ହବୁ। ହେଲା, ଶୁଣୁନୁ, ଏଠି ଗଲୁ ତା ପାଇଁ ସୁଟ୍ କିଣିବା ପାଇଁ, ହେଲା, ତା ସାଇଜ ସୁଟ୍ ନାହିଁ। ଯୋଉଟା ବଡ ହଉଛି ମାନେ ତାକୁ ଠିକ ହଉଛି, ଆଣ୍ଠୁ ଯାଏ ପଡୁଛି।
ମାମୁଁ, କିଛି କହୁନାହାନ୍ତି?
ନା ନା, ମତେ କହିବେ, ମତେ କହିବେ, ମୁଁ
ତାକୁ ତାକୁ ଦେ, ସେଇ ଭାଇ ଆଣିଛି।
ଓ ବୋପା, ତାହେଲେ ମୁଁ ଆକ୍ଚୁଆଲି ମୁଁ ପୋକ କାଢିବି।
ତୁ ଦେଖିକି ଇଏ ନି।
ଆଉ ଯେତିକି ଆଖି ଦେଖାଯିବ ନା, ଆଉ ଦିଟା ଆଖି ନେଇଥିଲି, ଭଡା ନେଇଥିଲି, ବଡ ଆଖି ଦିଟା ଘରେ ଛାଡି ଯାଇଥିଲି।
ପୋକଡ଼ା ବାହାର କରିଦିଅ ଟିକେ ବା।
ଏଠି ନେଇଯା, ଏଇଠି ନେଇଯା।
କାଠିରେ ବାହାର କରିଛି।
ଦିଟା ବେଳ ପଳେଇବ।
ଇସ୍। 2ଟା ବେଳେ ପଳେଇବେ, ତାଙ୍କର ଟ୍ରେନ୍ ଅଛି।
ଦୂରକୁ
ଆଉ ସେଥିପାଇଁ କାନ୍ଦୁଛନ୍ତି।
ମତେ ବାପା।
ଆକ୍ଚୁଆଲି ସେ ପିଆଜ କାଟୁଛନ୍ତି ବୋଲି ସେଥିପାଇଁ ଆଖିରୁ ଲୁହ ବାହାରୁଛି। କେତେ କଷ୍ଟ ହେଲା।
ଏଇଠିକା, ଏଇଠିକା ଲୋ, ଏଇଠିକା।
ମୁଣ୍ଡି
ମାମୁଁ ଆମର ଗଲେ।
Hold tight, hold tight. Chemicals collide. Hold tight, hold tight.
ମାମୁଁ ପିଆଜ ଛଡ଼ଉଛନ୍ତି। ମାମୁଁ, ଟିକେ ଅନେଇଲ ମାମୁଁ, ଆଉ ଟିକେ ଉପରକୁ, ଟିକେ ଉପରକୁ।
ତା ରିଜିନଟା ବି କୁହ, କାହିଁକି ଲଗେଇଛି ପଚାରିଦବୁ।
ହେଲା। ମାମୁଁ, ସେ ଯୋଉ କାନ ଦି ସାଇଡରେ ପିଆଜ ଚୋପା କାହିଁକି ଲଗା ହେଇଛି?
ଶାଶୁର ଯୋଉ ବଞ୍ଚିତ।
ଶାଶୁର ଯିଏ ବଞ୍ଚିତ ମାନେ?
କାନ୍ଦିବନି ଆଉ।
କାନ୍ଦିବନି?
ଆଖିରୁ ପାଣି ବାହାରିବନି ଆଉ। ଲହୁ ବାହାରିବ ଆଉ।
ଭୋଜି ବେଳେ ପିଆଜ କଟା କାମଟା ତାହେଲେ ମାମୁଙ୍କର।
ଆଚ୍ଛା, ତାଙ୍କ ଭୋଜିରେ, ତମ ଭୋଜିରେ ତମେ ପିଆଜ କାଟିବ, କଣ କହୁଛ?
ନାଇଁ, ଆମ
ନାଇଁ ୟାର, ଫିଷ୍ଟ ଫିଷ୍ଟ ଅଛି ସେତେବେଳକୁ। ସେ ବା ଜୋଇ ଜୋଇ ପୁଅ।
ଆଚ୍ଛା।
Hold tight, dripping lights.
ଆଉ ଜଣେ ଆଇଲେ। ମୁଁ ତ କହିବିନି ଯେହେତୁ ମୁଁ ସାନ। ହେଲେ ରୋଷେଇ ଆଉ ରୋଷେଇ ଆଉ ଆଉ ରୋଷେଇ।
Paint the skies, all because of you. Dripping lights paint the sky.
ଆମର ଭୋଜି ଚାଲିଛି। ଏ ପନିର କାଟୁଛନ୍ତି। ଏଇଟା ନିଅ, ଅଦା ରଖ, ଅଦା।
ଆଳୁ କେମିତି ଦେଖା ଦେବୁ?
ଆଳୁ କାଟି ଦେଇଛି, ଏଇ ସାଇଜଟା କରିବ, ଚୋପା ଛଡ଼େଇକି।
ବିଷ୍ଣୁ, ଦିଅ ଆଣ୍ଟି।
ଚୋପା ଛଡ଼େଇକି ଆଳୁ କେମିତି କାଟିଦେଲୁ?
ଆଉ ଘୋଡ଼େଇ ଦିଅ ଆଣ୍ଟି।
କାଟିଦେଲେ ଆଡ ହେଇଯିବ ତା ଦେହରେ, ପୁଣି ତମ ସାଇଜଟା ଦେଖେଇଲେ ଛଡ଼େଇବାକୁ ପଡିଥାନ୍ତା। କିଛି ଜାଣିନି।
ଆଣ୍ଟି କହିଲେ ସେଇଟା ଘୋଡ଼େଇ ଦିଅ ମାନେ ସେ।
ଏଇଟା ଚଢ଼େଇଲେ ଏଇ ସାଇଜ ଗୋଟା ହବ।
ଏଇ ସାଇଜରେ ଚିକେନରେ ପକାବ ନା?
କୋବି।
ଝଗଡ଼ା କରି ଆଗରୁ ପ୍ରିପେୟାର ହେଇକି ରହିଛନ୍ତି।
କାହିଁକି, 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 କଣ ପାଇଁ ସବୁବେଳେ ଝଗଡ଼ା? ସବୁବେଳେ ଦେବୀ ଦ୍ୱାର ଭୋଜି, ଦେବୀ ଦ୍ୱାର ଭୋଜିରେ ବି ସେମିତି ଝଗଡ଼ା କଣ ପାଇଁ?
ଦୁଶ୍ମନୀ, ଦୁଶ୍ମନୀ।
ଆଚ୍ଛା, ସ୍କାମ କରିଦେଲେ, ସ୍କାମ କରିଦେଲେ, କଣ ଗୋଟେ କରିଦେଲେ। ଆଉ ଜଣେ ଆଇଲେ, ଆମ ଗ୍ରୁପର ସବୁଠାରୁ ସାନ ବ୍ୟକ୍ତି। ହାଏ, ତୁ ଆଣିଛୁ ତ?
ମୋ ଭାଇ ଖୋଜୁଥିଲି ଭାଇ।
ଏ ଭାଇକି ବହୁତ ମୁଁ ବହୁତ ଏ ଭାଇକି ବହୁତ କଷ୍ଟ କରାହଉଛି। ଏ ଭାଇ ପୁରା ଟମାଟୋ କାଟି ଟମାଟୋ ଭଳିଆ ହେଇଗଲେ। ଏ କଣ ଟିକେ କୁହନ୍ତୁ।
ଟମାଟୋ କାଟିକି ଟମାଟୋ ଭଳିଆ ହେଇଯାଇଛନ୍ତି ନା?
ଇଏ ଆହୁରି ତାଙ୍କ ଉପରେ ହୁକୁମ ଚଲାଉଛନ୍ତି ଆହୁରି।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣଙ୍କୁ କାଟି କେମିତି ଫିଲ୍ ହଉଛି ମତେ କହିବେ?
ଜୋରେ ଜୋରେ ଟିକେ, ଜୋରେ ଟିକେ।
କାନ୍ଦି କାନ୍ଦି ବୋବେଇ ଚାଲୁନି ଆରେ, ଜଣେ କାନ୍ଦି ଗଲା।
କାନ୍ଦନି, କାନ୍ଦନି।
ଆଉ ଏଥର ଭୋଜିରେ ତମେ ଦିଟା ଜଣ ରୋଷେଇଆ ହେଲା ତ?
ନାଇଁ ନାଇଁ।
ଆଉ
ଆମେ ଏଠି କରିଦଉଛୁ, ଭୋଜିରେ ଏଠି କରିବୁ।
ରୁହ, ସିଏ ଇଏ ବ୍ୟକ୍ତି କଣ ଗୋଟେ ପାଟିରେ ପୁରେଇଛନ୍ତି।
କିଛି ନାହିଁ ତ।
କାହିଁ ଯାଇଲା? ଏ କି ହସ, କି ହସ!
ଲିଷ୍ଟ ଦେଇନ ତମେ।
ମୁଁ କହିଥିଲି ଧନିଆ ପତ୍ର, ମୁଁ କହିନି ସେଟା ଅଣା ହେଇଥିବ।
ଲିଷ୍ଟ ଦେଇନ ତମେ।
ଧନିଆ ପତ୍ର ଆଣିଛୁ
ନା।
ଭୋଜିରେ ଧନିଆ ପତ୍ର, ଧନିଆ ପତ୍ର।
ଧନିଆ ପତ୍ର ଏଇଟା କୋଉଠୁ ଆଣିବ? ଚୋରି।
ଧନିଆ ପତ୍ର ନହେଲେ ହବନି ତରକାରୀ, ଜମା ଟେଷ୍ଟ ଲାଗିବନି।
ଧନିଆ ପତ୍ର
କୋଡ଼ିଆ ମଣିଷ ଧନିଆ ପତ୍ର ଆଣିନାହାନ୍ତି।
କାହିଁକି?
ମୁଁ ମାନେ ପ୍ୟାଣ୍ଟ ପ୍ୟାଣ୍ଟ ପିନ୍ଧିକି
ଏଇ
ଏଟା ଲୋକାଲ।
ଯାଅ, ଏଟିଏମ୍ ରୁ ପଇସା ଉଠେଇବାକୁ ପଡୁଥିଲା, ଏଟା କଣ ଧନିଆ ପତ୍ର ଆଣି ଯାଅ।
ଏ ଲୋନାବାଲାରେ ହାଫ ପ୍ୟାଣ୍ଟରେ ବୁଲୁଥିଲ ପରା।
ସେଇଆ।
ଆଉ ମୁଁ ତ ନଥିଲି ଘରେ।
ଏବେ 10-12 ଦିନ ହେଲା, ମୁଁ ବି ଗାଁରୁ 10-12 ଦିନ ହେଲା।
ହଁ, ଆଉ ମୁଁ ତ ଯାଉନୁ କୋଡ଼ିଆ ଯା ସାଲ ହବ ଲାଷ୍ଟକୁ।
ଏତେ ଯାକ ସେ କଲା ତାକୁ ତାକୁ ତତେ
ଦେଖ, କୋଡ଼ିଆ। ସାଲ ତ କୋଡ଼ିଆ
ଜାନା ଜାନା ବେଲୁ ତୁ ପଳେଇ ଆସିଲୁ।
କଣ ଜାନା?
ସେ ପନିର କହିଥିଲୁ ଆଉ 5 ଦିନ ବସିଗଲେ, ଜାନା ଜାନା।
ହଁ, ଯା କୋଡ଼ିଆ, ଯା ଯା ଯା। ଟୋଟାଲି ଯିଏ ଆଜି କୁଆଡ଼େ ନାହିଁ ଏଠି।
ଆଣ୍ଟି, କୋଉ ଭାଉଜ?
ବାହାର ବାହାର।
କୋଉ ଭାଉଜ?
ମୋ ଭାଉଜ।
ମାମୁଙ୍କ ସ୍ତ୍ରୀ।
ଆଚ୍ଛା ଆଚ୍ଛା, ମାଇଁ ମାଇଁ ମାଇଁ।
ମାଇଁ, ନେକ୍ସଟ ମାଇଁ ଆସିବେ। ମାମୁଁ, କଂଗ୍ରାଚୁଲେସନ ଫର ବ୍ୟାଡ ଲକ୍। ଏବେ ମାମୁଁ ହାତକୁ ଦି ହାତ ହେବେ। ଆପଠୁ ଆମକୁ ଆଉ କାମ କରିବାକୁ ପଡିବନି, ମାଇଁ ଆସିବେ, ସରିଲା।
ପାଶୁରି।
ହଁ।
ଭୁଲିଯିବ, ଭୁଲିଯିବ କୃଷ୍ଣ।
ବୁଲିଯିବେ ତମେ।
କୃଷ୍ଣ ଭୁଲିଯିବ ପରା। ହଁ ହଁ।
ଭାଇମାନେ ସେୟା ହିଁ ମୁଁ କହୁନି, ଏଇଟା ଶାସ୍ତ୍ର ପୁରାଣ।
ହଁ। ବାସ୍, ହେଲା।
ତମେ ବି ସେୟା।
ଏଇଟା ଗୋଟେ କଥା।
ଝିଅ ହେଲେ ବି କିଏ ହେଲା?
ହଁ ହଁ ଆଣ୍ଟି, ହଁ ଆଣ୍ଟି, ସତରେ ଆମ ଆମ ସାଙ୍ଗ ଗୁଡ଼ା ସବୁ ବାହା ହେଇଯାଇଛନ୍ତି, ଆଉ ଫୋନରେ କଥା ବି ହଉନାହାନ୍ତି।
ଝିଅ ପଚାରିବେ, ପୁଅ ପଚାରିବେନି, ଜାଣିଥିବେ।
ହଁ।
ଝିଅ ଯୋଉ ପଚାରିବେ, ପୁଅ ପଚାରିବେନି।
ତାହେଲେ ମୁଁ
କାହିଁକି? ମୁଁ ତ ତୋତେ ପଚାରିବିନି, ତୁ ତ ଝିଅ।
ମୁଁ ବି ଜାଣିଛି, ତୁ ଭାଇ ପଚାରିବୁନି।
ଇଏ ବି ଝିଅ ବି ନୁହେଁ, ମୁଁ କଣ ପଚାରିବି ଜାଣିଛୁ ଝିଅ।
ରେକର୍ଡିଂ କରୁଛନ୍ତି, ଝିଅ ନୁହଁ।
ତୁ ଆଗେ ତୁ ଆଗେ ପଚାରିବୁ।
ଭୁଲ ଯଦି କହିଲେ ଇଏ ଛୋଟିଆ ଛୁଆଟା ମଜାରେ ଆସିକି କୁଟି ଦଉଛନ୍ତି। ବାହାରି ପଡୁଛି ବଡି।
ଶୁକୁଡ଼ା ଦେଖ।
ଶୁକୁଡ଼ା ଦେଖ।
ମସଲା ପାଉଡର ଭଳିଆ ସେ ଗୁଣ୍ଡ ଯୋଉ। ନିଅ ନିଅ ନିଅ।
କାଲି ଏ ମାଷ୍ଟର ପାଖକୁ ଯିବାକୁ ପଡ଼ିବ।
କୋଉ ମାଷ୍ଟର?
ଶୁଣ ଶୁଣ ଶୁଣ, ପଥର ଦେ।
ଯାହା ହଉ, କଣ ଆଖି ନ ଦେଖିଲା ଯା ଭାଇ।
ଭାଇଟା ମୋର କେତେ କାମ।
ଉସ୍, ଇସ୍, ହେଲା ଆଉ।
ସେମିତି ଉଠିବ।
ସେମିତି ନୁହଁ।
ଇଏ ଏଇଠି ଆଉ ଜଣେ ବ୍ୟକ୍ତି ନଣ୍ଡା ହେଇକି ବସିଛନ୍ତି ଗାଁରେ। ହାତ କାଢ, ହାତ କାଢ, ହାତ କାଢୁନ ଟିକେ।
ସେ ନଣ୍ଡୁ ହେଇଛି।
ଏ,
ଫଟୋଟା ପକେଇଦେବି ହେଲା, ଖାଲି
ଯେତେବେଳେ ଭିଡିଓ ବନିଗଲା ହେଲା।
ଭିଡିଓ ୟୁଟ୍ୟୁବରେ ଚଢା ହବ, ଦେଖିଦବ ହେଲା।
ସେଇଠି ଫଟୋ ପକେଇବି।
ଚୁଟି ଚୁଟି ଏତେ ଏତେ ରଖିକି ଷ୍ଟାଇଲ ମାରୁଥିଲେ, ଏବେ ଚୁଟି ନାହିଁ। ହାତ କାଢୁନ ଟିକେ, ହାତ କାଢ।
ଆରେ ଭୋଜି ପାର ମାସ ଆର ମାସ ତା ନଣ୍ଡୁ।
ଆଉଥରେ, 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 ଆଉଥରେ। ସାବାସ। ପିଲାମାନେ ଦେଖନ୍ତୁ ଏଇଠି ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ଆରେ ନଣ୍ଡୁ ତ ମଜାକ ବନିଗଲା। ତୋତେ କିଏ କହିଥିଲା ନଣ୍ଡୁ?
ଦେଖିଲୁ ମାନେ ଜାଣିନି।
ହେଇଛି, ହେଇଛି, ହେଇଛି।
ଯାଉ ସିଆଡ଼େ ରୋଷେଇ କର ତମେ। ବାବୁଙ୍କୁ।
ହେଇଛି, ହେଇଛି।
Only you can make me move. You can make me move.
ଜୋରେ କୁହ ବିଜୟ ଭାଇ, ଟିକେ ଜୋରେ କୁହ।
ଜୋରେ କୁହ।
ଜୋରେ ଜୋରେ। ଆଚ୍ଛା, କିଏ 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 ସିଏ? କିଏ ସିଏ? କିଏ ବା?
କଣ ଦି ଜଣ? ଦି ଜଣ। ଇଏ ହଉଛନ୍ତି ମାମୁଁ।
ମାମୁଁ।
ମାମୁଙ୍କର ଜଲ୍ଦି ମାମୁଙ୍କର ଜଲ୍ଦି ଶୀଘ୍ର ବାହାଘର ହବ, ସେ ଭୋଜି ଗୋଟେ ଦେଇଯିବ ମେ ଫେୟାର ହେଲା।
ଚିହ୍ନି ନାହାନ୍ତି। ଆଉ ଇଏ ହଉଛନ୍ତି ଆମ ଆରେ ତମର ଏତେ ଚୁଟି, ତାଙ୍କ ମୁଣ୍ଡରେ ଚୁଟି ନାହିଁ।
ମ୍ୟାରେଜ ଫିକ୍ସ ହେଇଯାଇଛି।
ତମର ଏତେ ଚୁଟି, ତାଙ୍କର ମୁଣ୍ଡରେ ଚୁଟି ନାହିଁ।
କାହା ମୁଣ୍ଡରେ?
କେବେ ଇଏ ଆମର
ଏଇ ଚୁଟି ଦେଖୁଛନ୍ତି।
ନଣ୍ଡା ମୁଣ୍ଡରେ ଚୁଟି।
ଏଇଠି ଆଉ ଜଣେ ଭାଇ ଆଇଲେ, ବିଶ୍ୱଜିତ ଭାଇ। ହେଲା, କଣ ପାଇଁ ଆଇଲ?
ଏ ସାର୍, HDFC ରୁ ତ ସେଇ ଯୋଉ ଲକ୍ଷ ଟଙ୍କା ଆପଣଙ୍କୁ
ଆଚ୍ଛା, ହେଲା। ଶିଖ ଟିକେ, ଶିଖ ଟିକେ, ଶିଖ। ଦେଖ, ଜମା ଜମା କରିପାରୁଛ।
ଟିଚରକୁ ଦିଅ ଶିଖେଇବାକୁ।
ହଁ, ସେଇଆ ସେଇଆ।
ମାମୁଁ, ଏଇ ଯୋଉ କୋବି ପାଇଁ
ବେଲୁନ ଫୁଲେଇ ପାରୁନ, ବାହା ହେଲା ପରେ କଣ କରିବ?
ମାମୁଁ, ଚିଲି କୋବି ମସଲାଟା ସେଇ ମୁଁ ତାଙ୍କୁ କହିଲି, ସେ ତାଙ୍କ ହାତ ବଢାଉଛନ୍ତି।
ଆଉ ସେ ଯାହା ଅଛି ସେ କର।
ଇଏ କହିଲା କି
ଦେବୀ ଦ୍ୱାର ଭୋଜିରେ କଣ ଆଣିନଥିଲେ ଗୋଟେ ଗରମ ମସଲା ନା କଣ ଗୋଟେ ଆଣିନଥିଲେ? ଆଣିନଥିଲେ। ଏଇ ମାମୁଁଙ୍କ ସକାଶେ ଭୁଲ ହେଇଥିଲା। ଏଥର ବି ଯାଇଥିଲେ, ପୁଣି ସେ ମାମୁଁ ଆଣିକି ଆସିଛନ୍ତି।
ଫୁଲ ବେଲୁନଟା ଫୁଲେଇ ପାରୁନ।
ହଁ।
କୋଉଟା ପିଲା କହୁଲୁ? ମୁଁ ଆଣିକି ଦେବି ତମକୁ, ମୁଁ ଦେବି, ସେ ବୁଲେଇବି।
ତ ଆମର ଚାଲିଛି ଏଇଠି ସଜାସଜି।
ଏଇଠି ଧରିବ। ଧରିବ।
ମାମୁଁ, ମାମୁଁ। ବାସ୍, ଆମେ କେତେ କଷ୍ଟ କରୁଛୁ।
ଝିଅ ପିଲା ଖାଲି ଗୋଡ଼େ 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 ବସିବେ।
ଏଁ?
ଝିଅ ପିଲାମାନେ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସିବେ।
ହଁ, ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି ନା। ହଁ, ଏବେ ଆମର ଡେକୋରେସନ ଚାଲିଛି ପଛପଟେ। ବିଶ୍ୱଜିତ ଭାଇ ଆଉ ମାମୁଁ ଲାଗି ପଡ଼ୁଛନ୍ତି। ସେପଟ ସଜା ହେଇଗଲା। ଆଉ ଏଇଠି ଦେଖନ୍ତୁ, ବେଲୁନ ଗୁଡ଼ା ବି ରେଡ଼ି ହେଇକି ଥୁଆ ହେଇଗଲା। ତ ଆଗକୁ ବି ଏମିତି ଡେକୋରେସନ କରିଚାଲିବୁ। ତ ମାମୁଁ ଦେଖନ୍ତୁ କେତେ କଷ୍ଟରେ ଥିଲେ। ମାମୁଁ।
ମୁଁ ବହୁତ କଷ୍ଟ କରୁଛି।
ବିଶ୍ୱଜିତ ଭାଇ ବହୁତ କଷ୍ଟ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆସିଲେ ବହୁତ।
ଝାଳ ଫାଳ ବାହାରିଗଲାଣି।
ନା, ଝାଳ କୋଉଠି ଝାଳ ବାହାରୁଛି ଦେଖି? କିଛି ନାହିଁ, ପୁରା ଶୁଖିଲା।
ଫ୍ୟାନ୍ ତ ଦେଇକି ଦଉନ।
ଫ୍ୟାନ୍ ଦିଆ ହେଇନି ଏଇଠି ଉପରେ।
Can make me move. You can make me.
ଆଣ୍ଟି ଡାକୁଛନ୍ତି, ଟିକେ ଶୁଣିକି ଆ।
ଦେ।
ଆଣ୍ଟି, ଭଲସେ କହିବେ, ଟିକେ ଭଲସେ କହିବେ ଆଣ୍ଟି। ଆଣ୍ଟି, ଏଇଠି ଆଇଲା, ଆଇଲା, ଏଇ ଆଣିକି ଆଇଛି।
କୋଉଠି ପଡିଥିଲା? ଗୋଟେ ଧରି ପଳେଇ ଆଇଲା।
ବାଟରେ ପଡିଥିଲା ତ ଧରିବା କଥା।
ପୁତୁରା ଯାକ।
ଯୋଉଠୁ ପାଇଲେ ସେଇଠି ନେଇକି ପଳେଇ ଆସୁଛନ୍ତି। ଏ ମାମୁଁ ସବୁବେଳେ ସେଇଆ କରୁଛି। ଦେବୀଦ୍ୱାର ଭୋଜିରେ ସେମିତି ଗରମ ମସଲା ଜାଗାରେ ଚିକେନ ମସଲା, ଏ ଯୋଉ ଲଙ୍କା ଗୁଣ୍ଡ ନେଇକି ପଳେଇ ଆସିଥିଲା।
ଏବେ କଣ କଟା ହବ କି?
କିଏ କହିଲି ପଚା ଧନିଆ ପତ୍ର?
ହଁ ପରା, ସବୁବେଳେ ସବୁ ଭୋଜିରେ ସେଇଆ କରୁଛି। ପଚା ଧନିଆ ପତ୍ର ଆଣୁଛୁ। ଇନକ୍ୱାରି କରିବା ପାଇଁ ଆଇଲେ ବିଶ୍ୱଜିତ ଭାଇ। କେମିତି କ'ଣ ରୋଷେଇ ହେଇଛି ଦେଖିଲ?
କାଠ କାଠ ପାଣି ଦିଅ।
ବିଶ୍ୱଜିତ ଭାଇ ଆସୁ ଆସୁକା କାମ କରିଦେଲେ, ବହୁତ କାମ କରୁଛନ୍ତି।
ମୁଁ କଷ୍ଟ ସହିପାରେନି।
ହଁ ପରା, କଷ୍ଟ ସହିପାରୁନାହାନ୍ତି। ସେପଟେ ଆସିକି ସେ ଇଏ ଗୁଡା ବେଲୁନ ଫେଲୁନ ସବୁ ସଜେଇଲେ।
ଏବେ ଦେଖ, ମୁଣ୍ଡରେ ଝାଳ ଲାଗିଛି ନା ନାଇଁ?
ହଁ, ଏବେ ବହୁତ ଝାଳ, ବହୁତ ବହୁତ ଝାଳ ବାହାରୁଛି, ବହୁତ ଝାଳ ବାହାରୁଛି, ବହୁତ ଝାଳ ବାହାରୁଛି।
ଦେଖିଲୁ, ମୁଁ
ଗୋଟିଏ ଗୋଟିଏ ପିଲା ହିଁ କଷ୍ଟ କରୁଛନ୍ତି କେବଳ ଇଏ ବିଶ୍ୱଜିତ ଭାଇ।
ମୁଁ ଆସିଲି ବୋଧେ କଳି କଣ କରୁଥିଲି, ପୋଡ଼ିକି ଗୁଣ୍ଡ।
ବାସ୍, ହଁ, ଏ ପୋଡ଼ି ଦେଇଛନ୍ତି ଆଉ ଭୋଜି।
ସବୁ କରିଦେବି, ହେଲେ ରୋଷେଇ ଆସେନି। ରୋଷେଇ ଆସେ।
ବାଘ, ସେଠି କ୍ଷୀରି ଅଛି।
ମୁଁ ଯିବା ଇଏ କରିବି ତ। ଏଇଟା ତ ଗ୍ୟାସରେ ବସିନି, ଘାଣ୍ଟିଲେ କ'ଣ ହବ?
ଏଇଟା ପରେ ପଡିଲା ନା, ଫ୍ଲେଭର ବାହାରିବ।
ଆଚ୍ଛା, ଫ୍ଲେଭର ବାହାରିବ। ଦେଖ, ଆକୁ କ୍ଷୀରିକି ଘୋଡ଼ା ହବନି। ଦେଖ, ଦିଟା ହେଇଗଲା ଆଇଟମ୍, ଭାତ ବି ହେଇଯାଇଛି। ଆଉ ଏଠି ଚାଲିଛି ଆମର।
ହେଲେ ନିଏ ଆସେ, ନିଏ ଆସେ, ବାଘ ପାଇଁ ବାଟ।
ଦୌଡ଼ି ଆସିକି ମୁଁ ଅଛି। ବାହାରିଲା, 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 ବାହାରିଲା। ଦିଦି ବାହାରି ପାରିବେନି, ଏତେ ଡରୁକୁରା ଦିଦି ରୋଷେଇ କରୁଛ। କିଏ କିଏ ଯିବ ଦିଟା ନା?
ଏ ଦିଟା ଯିବରେ ରେ କିନ୍ତୁ ନା ଘଣ୍ଟା ଲାଗିବ।
ଆ ସିଏ କଣ ମନସେ ଦିଦି ସେପଟେ ବିଶ୍ୱଜିତ ଭାଇ ପାଣି ପକଉଛନ୍ତି ତେଲରେ, ସିଏ ଡରିକି ଟିକେ ଠିକ ନିଆଁ ଉଠିଯିବ।
ଆରେ, ଏଇଟା କିଏ ପକେଇଛି?
ସେ ମାମୁଁ ଉସ୍କି ଯାଉନି, ସେ ଜାଣିକି କରୁଛି, ସେ କଷ୍ଟ ହବନି। ବିଶ୍ୱଜିତ ଭାଇ କେତେ କଷ୍ଟରେ ଲଗେଇଛନ୍ତି।
ଏ ଦେଖ, ଏଇଟା। ମାମୁଁ ନିଅ, ଏଇଟା।
ଆମର ଚାଲିଛି ପ୍ରୋସେସ କାମ, ଏପର୍ଯ୍ୟନ୍ତ ସରିନି। ଆଉ ସେ ଗୋଟେ ପିଲା 2ଟାରେ ଯାଇଥାନ୍ତେ ଟ୍ରେନ୍ ବାରିପଦା, କିନ୍ତୁ 2ଟା ଜାଗାରେ 4ଟା ବି ହେଇଯିବ, ସେ ଯାଇପାରିବେନି। ସବୁବେଳେ ମାମୁଙ୍କର ସେଇ ଦୋଷ।
ଆରେ, ଭଲ ନଥିଲା ଗ୍ରୀନ୍ ମଟରଟା ହେଲା।
କେମିତି ଗରମ ଗରମ ଛାତା କରିଦେଲ?
ଆରେ, ମୁଁ ଦେଖିଲି ଗ୍ରୀନ୍ ମଟର ଦୂର ଦେଖିଲି।
ନା, ଏମିତି ଲଗେଇବା ପାଇଁ କିଏ କହିଲା?
ସେ କହିଲା।
ମୁଁ ବା କହିଲି ଯେ ଗୋଟେ ଦି ଦିଟା ଲାଗି ମଝିରେ ଗୋଟେ ଗୋଟେ, ତା ମଝିରେ ଏମିତି ଗୋଲ୍ଡେନ ଟା ଲାଗିବ, 10ଟା ଆସେ ସେଇ ହିସାବରେ।
ଛୋଟ ଛୋଟ ଛୁଆ ଆସିକି ପୁରା ତାଗି ଦେଖନ୍ତୁ, ଏମିତି କେମିତି ହେଲା କାମ, ଏମିତି କେମିତି ଭୁଲ ହେଲା?
ହଉ, ସେଇ କଥା। ଆଉ ସବୁ ଗ୍ରୀନ୍ ଗ୍ରୀନ୍ ଲଗାଅ।
କଣ ଗ୍ରୀନ୍ ଗ୍ରୀନ୍?
ଗ୍ରୀନ୍ ଗ୍ରୀନ୍।
ମାନେ ଗ୍ରୀନ୍, ହ୍ୱାଇଟ୍ ଆଉ ଗ୍ରୀନ୍ ଏମିତି ଯୋଉ।
ଗ୍ରୀନ୍ ଗ୍ରୀନ୍ କୋଉଟା?
Sorry, blue. That's blue. I'm so sorry. I'm talking about the କଣ କଣ?
କଣ ତତେ ମୁଁ କଣ କହିଥିଲି କଣ?
ଏ ବ୍ଲଗରେ ପଡ଼ିବ ଯେ ମୁଁ ଟିକେ ଟିକେ ବ୍ଲଗଟା ଦେଖିଦେବି। ଦେଖ, ତମେ ପାଟି କରୁଛ, ସେ ପାଟି କରୁଛି।
ଗ୍ରୀନ୍ ଆଉ ଇଏ, ହଁ।
ମୁଁ କେଡ଼ିକିଟେ ବୋଲିନି କିଛି।
ଇଏ କଣ କଣ?
ଆରେ ସେ ଇଏ ମାନେ
ଲଡୁ ବାହାର ପାଇଁ ଖାଲି କନ କନ।
10ରେ 10ରେ ନିର୍ବନ୍ଧ ତ, ସେଥିପାଇଁ ପିଲାଟା କେତେ କୁଲୁକୁଲୁ କୁଲୁକୁଲୁ ହଉଛି।
ତମେ ଯାହା ବି କର, ଏବେ ତମ ବାହାଘର ଉପରକୁ ହିଁ କଥା ଯିବ। ଯଦି ଝାଡୁ ବି ମାରିଦେଲ, ଆଗକୁ ଟ୍ରେନିଂ।
ବିଚରା ମାମୁଁ। ମାମୁଁ, କଣ ତମେ ବାହା ହେଇଗଲେ ଏତେ ଏତେ ମାନେ କୁନକୁନ ହବା ଦରକାର? ହେଁ।
ଗୁଡ୍ ମର୍ଣ୍ଣିଂ କୁହାଯାଏ। ଫାର୍ଷ୍ଟ କଷ୍ଟମର କହିଲେ ଗୁଡ୍ ମର୍ଣ୍ଣିଂ କୁହାଯାଏ। ମାନେ ଆମେ 3:30 ବେଳେ ଦେଖିଲେ ବି ଗୁଡ୍ ମର୍ଣ୍ଣିଂ କୁହାଯାଏ।
ପୁରା ମାକଡ଼ ଦେଖାଉଛି।
ଆରେ, କଣ ହେଇଛି? ମାଙ୍କଡ଼ ଦେଖାଯାଉଛି।
ଫାଇନାଲି ଆଜି ଥିଲା ସୀମାଞ୍ଚଳ ଭାଇଙ୍କ ବାର୍ଥଡେ, ସେଥିପାଇଁ ଏତେ ସାରା ଭୋଜି, ଏତେ ସାରା ଡେକୋରେସନ୍ ଆଉ ଏତେ ସାରା କେକ୍। ଏଇଠି ସୀମାଞ୍ଚଳ ଭାଇ କେକ୍ କାଟୁଛନ୍ତି, ଖୁଆଉଛନ୍ତି। ଆଉ ତ ଜାଣିଲେ କ'ଣ ଉଦ୍ଦେଶ୍ୟଟା ଆଜି ବ୍ଲଗ୍ର। ଆଗକୁ ବି ଦେଖନ୍ତୁ।
ନେଲ କଣ?
କେକ୍।
ଏଇ।
ଏ ସବୁ ତ।
Can make me. You can make me.
ଭୟଙ୍କର ଚାଲିଲେ କୋଉଠିକି ଯିବ? ବାରିପଦା ଯିବେ। ବାରିପଦା, କଟକରୁ direct Baripada. Happy journey, happy journey ରୁହ, happy journey, happy journey, happy birthday.
Thank you, thank you.
ଆଜିର ଦିନ ପାଇଁ ଏତିକି। ଆଉ ସରିକି ଖାଇବା ଭିଡ଼ିଓଟା କରିହେଲାନି ତ, ସେଇଟା ବହୁତ ଭୋକ ହେଉଥିଲା ବୋଲି ଆମେ ସମସ୍ତେ ଖାଇ ବସିଲୁ, ଆଉ ଭିଡ଼ିଓ କରିବାକୁ ବି ମାନେ ମନେ ନାହିଁ, ଭୁଲି ଯାଇଥିଲୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ।
All because of you.